ବନ୍ଧୁଗଣ, ଯଦି ଆପଣମାନଙ୍କୁ କିଏ ପଚାରେ ଦୁର୍ନୀତି କେତେ ପ୍ରକାରର, ଆପଣ କ'ଣ କହିବେ? ଆପଣ କହିବେ ଯେ ଏ ଦୁର୍ନୀତି, ଘର ଦୁର୍ନୀତି, ବାହାରେ ଦୁର୍ନୀତି, ରାସ୍ତାରେ ଦୁର୍ନୀତି, ଜଙ୍ଗଲରେ ଦୁର୍ନୀତି, ପାଣି ଦୁର୍ନୀତି, ପାର୍କରେ ଦୁର୍ନୀତି, ଏମିତି କେଉଁ ଜାଗା ନାହିଁ ଦୁର୍ନୀତି ନାହିଁ ନୁହଁ। ମାଟି ତଳେ ବି ଦୁର୍ନୀତି ଚାଲିଛି। ଆଉ ନା ଭାଇ, ବେଶୀ ହେଇଗଲା। ଆଲୋ, ଏଇଟା କେମିତି ସମ୍ଭବ? ମାଟି ତଳେ କିଏ ଦୁର୍ନୀତି କଲାଣି? ମଣିଷ ନା ମାଟି ତଳ ଜୀବଜନ୍ତୁ? ଭାଇ, ଜୀବଜନ୍ତୁ କାହିଁକି ମାଟି ତଳେ ଦୁର୍ନୀତି କରିବେ? ଏଇ ମଣିଷ ଦେଖୁନାହାନ୍ତି, ଦୁର୍ନୀତିକୁ ଧରିବା ଲୋକ କେମିତି ମାଟିକୁ ଖୋଳିକି ଦୁର୍ନୀତିକୁ ଧଇଲେଣି।
ଏଟା ଚାଙ୍ଖଡ଼େ ଅଛି, 8-9 ଇଞ୍ଚ। 3 ଫୁଟ ଖୋଳିବା କଥା।
ଆଲୋ ଆଲୋ, ଇଏ ତ ଆମ ପତାନା, ମାନେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଲୋ, ଇଏ ଦୁର୍ନୀତି ଧଇଲେ। ଇଲୋ, ଏଠି ଏମିତି କ'ଣ ହେଇଥିଲା କି ପତାନା ଆମର ମାଟିକୁ ଖୋଳିକି ବତାରେ ମାପଚୁପ କଲେଣି କ'ଣ? ବନ୍ଧୁ, ସେଇଠି ତ ଦୁର୍ନୀତି ଲୁଚିକି ଅଛି। ଦେଖୁନାହାନ୍ତି, ନନାପା କହିଲେଣି 3 ଫୁଟ ଖୋଳିବା କଥା, ଖୋଦେଇରେ 2/3 ମାରିଲେ।
ତାଙ୍କର 3 ଫୁଟ ଖୋଳିବା କଥା, ତାମାନେ ଖାଲି ଖୋଳେଇରେ ଖୁଦେଇରେ 2/3 ମିନିମମ୍ ମାରିଲେ।
ତା ମାନେ ଖୋଳା ଖୋଳି ଭିତରେ ବି ଦୁର୍ନୀତି। ହଁ, ଇଏ ହିଁ ତ ମାଟି ତଳେ ଲୁଚିକି ଥିବା ଦୁର୍ନୀତିର ଚେର। ଆଲୋ, କ୍ଷମତା ପାଇଲେ ତ ଏମାନେ ସାତ ତାଳ ପଙ୍କ ତଳେ ଫରୁଆ ଭିତରେ ବି ଦୁର୍ନୀତି ଲୁଚେଇ ଦେବେ। ହଁ, ସେଇଆ ନୁହଁ ଆଉ କ'ଣ? ଇଲୋ, ପାଇପ୍ ଲାଇନ୍ 3 ଫୁଟ ଗଭୀର ଗାତ କରିକି ବିଛା ହେବା କଥା, ଠିକାଦାର ତାର 9-10 ଇଞ୍ଚ ଖୋଳି ଦେଇକି ପାଇପ୍ ବିଛା କାମ ସାରି ଦେଇଛି। ନା ମୋ ଭାଇ, ଆଉ କୋଉଠି ସିନା ହେଇଥିଲେ ଚଳିଥାନ୍ତା, ହେଲେ ପତାନାଙ୍କ ଆଗରେ ଖସିବାର ଚାନ୍ସ ନାହିଁ ରେ ଧନ। ଆ କି କଥା, ପତାନା ଆମର ଧାନ କଟନୀ ଛଟନୀ ବେଳେ କେମିତି କମ୍ପନ କରୁଥିଲେ ଆପଣମାନେ ତ ଦେଖିଥିବେ। ଆଉ
କେତେ କେତେ କାଟୁଛନ୍ତି?
7%, 8%। ତିନିଟା ମିଛ। ନାଇଁ ଆଜ୍ଞା, ମିଛ।
ବୁରା ଓଜନ କରିବା ପାଇଁ ଚାଷୀ କୁଇଣ୍ଟାଲ ପିଛା 6 ଟଙ୍କା।
ଏବେ ପୁଣି ତାଙ୍କରି ସାମ୍ନାରେ ତାଙ୍କରି ଏରିଆରେ ଦୁର୍ନୀତି କରିକି ଖସିଯିବ ତମେ ଆଉ ନା?
10 ଇଞ୍ଚ ବି ଧର, ହଁ, 10 ଇଞ୍ଚ, 3 ଫୁଟ ଜାଗାରେ 10 ଇଞ୍ଚ।
ସେଇ ପାଇଁ ପତାନା କହିଲେଣି, ଜେଇ ଏଥିପାଇଁ ଦାୟୀ।
ପଇସା ନେବ ମାଇପ ଗହଣା ପିନ୍ଧିବା ପାଇଁ, ଆଉ ସେଠି ତାଙ୍କ କଥା ମାନିବା କାହିଁ? ପଇସା ଯେ ନ ନେଉଥିବ, ଜେଇ ହେଲେ ବି ବିଶ୍ୱବିଖ୍ୟାତ କଣ୍ଟ୍ରାକ୍ଟର, ତା ଝାଡ଼ା ପିସା ପକେଇଦେବ।
ତା ମାନେ ଏଥିରେ ଜେଇଙ୍କ ହାତ ଅଛି। ଆ ତମେ ବୁଝିପାରୁନ କି? ପତାନା ପା ସେଇଥିପାଇଁ କହୁଛନ୍ତି।
ପଇସା ନେବ ମାଇପ ଗହଣା ପିନ୍ଧିବା ପାଇଁ, ଆଉ ସେଠି ତାଙ୍କ କଥା ମାନିବା କାହିଁ? ପଇସା ଯେ ନ ନେଉଥିବ, ଜେଇ ହେଲେ ବି ବିଶ୍ୱବିଖ୍ୟାତ କଣ୍ଟ୍ରାକ୍ଟର, ତା ଝାଡ଼ା ପିସା ପକେଇଦେବ।
ଯାହା କରେ ନାରଣ, ପତାନା ଆମର ପୁରା ରୋକଠୋକ ଲୋକ। ହଁ ଯେ, ହେଲେ ବନ୍ଧୁ, ଯାହାଙ୍କ ନାଁରେ ପତାନା କହୁଛନ୍ତି ସେ କୁଆଡ଼େ ଗଲେ କି? ଆଜ୍ଞା, ସେଇଠି ପା ଠିଆ ହେଇଛନ୍ତି ସାଇଡ୍ରେ।
କଣ୍ଟ୍ରାକ୍ଟର ଡରିବାକୁ ବାଧ୍ୟ। ଇଏ ଚାହିଁବେ ଯଦି କଣ୍ଟ୍ରାକ୍ଟର, ଇଏ ନ ଚାହିଁବେ ଯଦି କେହି ଡରିବେନି।
RWSS ର ସହକାରୀ ଯନ୍ତ୍ରୀ। ଏ ବୋଉ, ତା ମାନେ ନନା ତାଙ୍କୁ ହିଁ କହୁଛନ୍ତି। ଆଉ ତମେ ଜାଣିପାରୁନ ବୋଧେ ହୋ, ମ୍ୟାଡମ ଆମର ଜଣେ ମହିଳା ଅଧିକାରୀ ନା, ନନା ତାଙ୍କୁ ସାମ୍ନା ସାମ୍ନି ନ କହିକି ଟିକିଏ ବୁଲେଇ ବଙ୍କେଇକି କହୁଛନ୍ତି ଆଉ।
କଣ୍ଟ୍ରାକ୍ଟର ଡରିବାକୁ ବାଧ୍ୟ। ଇଏ ଚାହିଁବେ ଯଦି କଣ୍ଟ୍ରାକ୍ଟର, ଇଏ ନ ଚାହିଁବେ ଯଦି କେହି ଡରିବେନି।
କ'ଣ କହୁଛି ରେ ନାରାୟଣ? ନନା ସିନା ପଚାରି ପାରିଲେନି, ଆମେ ଟିକେ ପଚାରି ବୁଝିଦେବା କି? ମ୍ୟାଡମ, ପତାନା କହୁଛନ୍ତି ମାଟି ତଳେ କାଡ଼େ ଦୁର୍ନୀତି ହେଇଛି, ସରି, ମାନେ ଖୋଳେଇରେ କାଡ଼େ ଦୁର୍ନୀତି ହେଇଛି।
ନା, ଦୁର୍ନୀତି ମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ମୁଁ ଯାଇଥିଲି ଯେ ଠିକ୍ ଡେପ୍ଥ କରିବା ପାଇଁ।
ମ୍ୟାଡମ ଇନଷ୍ଟ୍ରକ୍ସନ ଦେଇଛନ୍ତି, କିନ୍ତୁ ଏମାନେ ମାନି ନାହାନ୍ତି ଆଉ। ଆଚ୍ଛା ମ୍ୟାଡମ, ଇନଷ୍ଟ୍ରକ୍ସନ ଖାଲି ଦେଇଦେଲେ, ତଦାରଖ କରିଥିଲେ କି? କରିନାହାନ୍ତି ବୋଧେ ଆଉ।
ନା, ତଦାରଖ ତ 20ଟା ପଞ୍ଚାୟତ ମୁଁ ତ ସବୁବେଳେ ଯାଇ ତଦାରଖ କରୁଛି।
ବାସ୍, ଯୋଉଟା ହେଇନାହିଁ ସେଇଟା ଆଉ ଥରେ ହେଇଯିବ। ଆମେ ନୁହଁ, ଯାହା ମ୍ୟାଡମ କହିଲେ।
ଏଠି ଯଦି ହେଇନି ମୁଁ ତାକୁ ରିଲିଂ କରେଇବି। ଏଠି ଯଦି ହେଇନି ମୁଁ ତାକୁ ରିଲିଂ କରେଇବି।
ହେଇଟି ମ୍ୟାଡମ ଭଲିକି ଟିକେ ତଦାରଖ କରନ୍ତୁ, ନହେଲେ ପାଇପ୍ କୋଉଠି ହାତେ ତଳେ ଅଛି ତ ଆଉ କୋଉଠି ଚାଖେଣ୍ଡେ ତଳେ, ଆଉ କୋଉଠି ଏକଦମ ମାଟି ଉପରେ। ଆଉ ଏମିତି ହେଲେ ସାଂସଦ ରାଗିବେନି? ଏଇଟା ପୁଣି ଖୋଦ ସାଂସଦଙ୍କ ନିଜ ଗାଁର କାମ। ଆଲୋ ହେଇ, ଯଦି ସାଂସଦଙ୍କ ନିଜ ଗାଁରେ ଏମିତି ଦୁର୍ନୀତି ହଉଛି, ତାହେଲେ ତାଙ୍କ ଗାଁ ବାହାରେ ଆଉ କ'ଣ ନ ହଉଥିବ ଲୋ ମା। ଭାଇ, ଆଉ କିଏ ହେଇଥିଲେ ଖସି ଯାଇଥାନ୍ତା, କିନ୍ତୁ ନନାଙ୍କ ହାବୁଡ଼ରେ ପଡ଼ିଛନ୍ତି, ଯିବେ କୁଆଡ଼େ? ତେଣୁ ସମ୍ଭାଳରେ ପୁଅ, ଖୋଦେଇ ଆଉ ଥରେ କର, ଆମେ ଚାଲିଲୁ। ବନ୍ଧୁ, ଆମ ସରକାରଙ୍କର ଗୋଟେ ବଢ଼ିଆ ନାରା, ଶୁଣିକି ଆମ ନାରଣର ପେଟ ପୁରିଗଲାଣି ଗୋ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଆଜି ଚାଲନ୍ତୁ ଦେଖିବା ଆମ ପିଲାମାନେ କେମିତି ପଢ଼ୁଛନ୍ତି ଆଉ କେମିତି ବଢ଼ୁଛନ୍ତି। କେଉଁଠିକି ଯିବାକୁ ପଡ଼ିବ? ସ୍କୁଲକୁ। ଭାଇ, ଏଇଠି ରହିଯାଅ, ଏଇଠି ଗୋଟେ ସ୍କୁଲ ଦେଖାଯାଉଛି। ଇଲୋ ହେ, ଏଠି କ'ଣ ଏତେ ପାଣି? ଆଲୋ, କ୍ଲାସ ରୁମ୍ ଭିତରେ ବି ପାଣି। ତାମାନେ ଏଠି ୱାଟର କ୍ଲାସ୍ ଚାଲିଛି ନା ଇଏ ବର୍ଷା ପାଣି ସ୍କୁଲ ଭିତରେ ପଇଛି ବା? ଆଲୋ, ଇଏ ବର୍ଷା ପାଣି ଯଦି ପଶିଥବ, ତାହେଲେ ତ ସବୁ ଅଭିଭାବକ ଚିନ୍ତାରେ ଥିବେ ପିଲାମାନଙ୍କ ପାଇଁ। ହଇରେ ନାରଣ, ଆରେ ସ୍କୁଲରେ ତ କ'ଣ ଖାଲି ଲହଡ଼ି ମାରୁଛି ପାଣି। ଚେୟାର ବେଞ୍ଚ ପଡ଼ିଛି, ହେଲେ ପାଠ ପଢ଼ା ବନ୍ଦ ଅଛି। ଆ ପିଲା ତ ଖାଲି ପାଣିରେ ମଜା ନେଉଛନ୍ତି, ଦେଖୁନାହାନ୍ତି? ଆ ନେବେନି କେମିତି ମ? ଏଥର ଯଦି ତାଙ୍କର ରଚନା ପଡ଼ିବ, ନଦୀ ବଡ଼ିର ଦୃଶ୍ୟ ବର୍ଣ୍ଣନା କର, ଆ ପୁରା ଇଜି ହବ ପିଲାମାନଙ୍କୁ ଲେଖିବା ପାଇଁ।
No, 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 no.
କ'ଣ କହୁଛୁ ରେ ନାରାୟଣ, ତୋର ଅସୁବିଧା ହେଲା କ'ଣ? ଇଏ ନଈ ବଡ଼ି ନୁହଁ, ବର୍ଷା ପାଣି। ଆଲୋ, ବର୍ଷା ପାଣି କେମିତି ସ୍କୁଲ ଭିତରକୁ ପଶିଲା ବା? ଉପରେ କ'ଣ ଛାତ ନାହିଁ କି? ଆ ନା ମ, ନାହିଁ କିଏ କହିଲା? ଛାତ ଅଛି, ଦେଖୁନାହାନ୍ତି, ଫ୍ୟାନ୍ ବି ଲାଗିଛି। କେବଳ ଗରମ ଗୁଳୁଗୁଳିରୁ ମୁକ୍ତି ପାଇବା ପାଇଁ, ମାନେ ଟିକେ ଥଣ୍ଡା ମିଳିବା ପାଇଁ ତଳେ ଏମିତି ପାଣିର ବ୍ୟବସ୍ଥା କରାଯାଇଛି। ଆ ସେଇଆ ନୁହଁ ଆଉ କ'ଣ କିଲୋ? ଦେଖୁନାହାନ୍ତି, ଉପରେ ଆଜବେଷ୍ଟ ଅଛି, ହେଲେ ଚାରିଆଡ଼େ ଖାଲି କଣା। ହଁ, ହେଇ ସେ କାନ୍ଥ କଡ଼ ଉପରକୁ ଟିକେ ବଲିକି ଦେଖୁନାହାନ୍ତି, ସେଠି ତ ପାଇପରେ ଯେମିତି ପାଣି ଆସେ ସେଇ ବ୍ୟବସ୍ଥା ହେଇଛି। ଆଲୋ, ୟା ଭିତରେ ପିଲାମାନେ ପାଠ ପଢ଼ିବେ ନା ଇଏ ପାଣିରେ ମଜା ନେବେ ବା? ନେବେ କ'ଣ କହୁଛ, ନେଲେଣି। ଏ ବୋଉ କି ଖୁସି ଦେଖ, ଆ ଖୁସି ହେବେନି? ପାଣି ହେଲେ ସ୍କୁଲ ଛୁଟି ହବ, ଛୁଟି ହେଲେ ଘରକୁ ଯିବେ। ଆ ନା ମୋ ଭାଇ, ଘରକୁ ଯିବେ ସହଜ ନା କ'ଣ? ଏପଟ କ୍ଲାସ ରୁମକୁ ଦେଖ, ଛାତ୍ରଛାତ୍ରୀମାନଙ୍କ ପାଇଁ ତଳେ ପାଲ ବ୍ୟବସ୍ଥା ହେଇଛି, ସେଇଠି ବସିକି ପାଠ ପଢ଼ିବେ, ଆଗକୁ ବଢ଼ିବେ। କିରେ, ସ୍କୁଲରେ କ'ଣ ବେଞ୍ଚ ନାହିଁ କି? ପାଲ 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 ହଉଛୁ। ଅଛି, ହେଲେ ବର୍ଷା ଦିନରେ ବେଞ୍ଚରେ ବସିବାର ସୌଭାଗ୍ୟ ଛାତ୍ରଛାତ୍ରୀମାନଙ୍କର ନାହିଁ। ଆ କହୁନାହାନ୍ତି, ଆଲୋ ବସିବେ ସିନା ବେଞ୍ଚ ଉପରେ, ହେଲେ ପାଦ ରହିବ ପା ପାଣିରେ। ଆଉ ଦୁଆର ମୁହଁ କଥା ନ କହିବାଟା ଭଲ ବନ୍ଧୁ। ସେଇଥିପାଇଁ ପିଲାମାନେ ମନ ଖୁସିରେ ଜଳ କ୍ରୀଡ଼ାରେ ନାଗି ପଡ଼ିଛନ୍ତି। ଏପଟେ ଦେଖ, ଲେଖା ହେଇଛି "I love my school". ଆହା, ଆଲୋ ଏମିତି ସୁବିଧା ଅଛି ମାନେ ଆମ ପିଲା ତ ନିଜ ଘରଠୁ ବି ସ୍କୁଲକୁ ଅଧିକ ଭଲ ପାଇବା କଥା। ଆ କହୁନାହାନ୍ତି, ଇଏ ପରା ସିଜିନାରୀ ସୁବିଧା। ବର୍ଷା ସିଜିନ ଆଇଲେ ଇଏ ସୁବିଧା ଉପଲବ୍ଧ ସ୍କୁଲ ମାନଙ୍କରେ। ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ବଡ଼ଗଦର ହାଡ଼ୁ ସରାବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ। ଏ ବିଷୟରେ ଆମେ ହେଡ୍ ସାର୍ଙ୍କୁ ପଚାରିଲୁ, ସାର୍ କ'ଣ କହିଲେ ଶୁଣୁନାହାନ୍ତି।
ସରକାରଙ୍କର ବିଧି ପ୍ରକାରେ କାମ ହେଇଛି, ତାଙ୍କର ଯାହା ଆବଶ୍ୟକ ସେ କରିଛନ୍ତି, କିନ୍ତୁ ଡ୍ରେନେଜ ସୁବିଧା ଟିକେ ହେଇପାରିନି।
ଆ ସରକାର ଆଉ ସୁବିଧା ଅନୁସାରେ କ'ଣଟା କାମ କଲେ ବା? ଡ୍ରେନେଜ ତ ଉପରୁ ତଳକୁ ହେଇଛି, ମାନେ ଉପର ପାଣି ଡାଇରେକ୍ଟ କ୍ଲାସ ରୁମ୍ ଭିତରକୁ ପଶିବ। ସାରେ, ଛୋଟିଆ ରିକ୍ୱେଷ୍ଟ ଆମ ନାରାୟଣ ଖାଲି ଆପଣଙ୍କୁ କରିବାକୁ ଚାହୁଁଛି, କରିବ କି? ଆପଣ ଆଉ ସମୟ ନ ନେଇକି ଯାହା ହେଇପାରିବ ଟିକେ ଉପରେ ଜଣେଇକି କରିନିଅନ୍ତୁ ଆଜ୍ଞା। ଆମେ ବି ଏ ପାଣି ଭିତରେ ଅଧିକ ସମୟ ରହିପାରିବୁନି, ନହେଲେ ଆମକୁ ବି ଥଣ୍ଡା ଜ୍ୱର ହେଇଯିବ, ଆମେ କଟିଯାଉଛୁ। Bye bye. Mahabharata Mahabharata, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ଆଲୋ ହେ, ଇଏ ଗୀତଟା ତ ମହାଭାରତ ପାଇଁ ହଉଥିଲା, ତମେ ଇଏ ନ୍ୟୁଜ୍ ଫ୍ୟୁଜରେ କାହିଁକି ଗାଇଲ ବା? ଭାଇ, ଏଠି ଆଉ କ'ଣ ହଉଛି କି ଦେଖୁନାହାନ୍ତି।
ଆଜିକାଲି ଝିଅଙ୍କର 15ଟା ରୂପ, ପ୍ରେମ ତାଙ୍କ ପାଇଁ ଗୋଟେ।
ଆଲୋ ଆଲୋ, ସତେ ତ, ଏଠି ତ ମହାଭାରତଠୁ ଆହୁରି ବଳିକି ସିନ୍ ଦେଖାଯାଉଛି। ଦେଖୁନାହାନ୍ତି, ସମସ୍ତଙ୍କ ହାତରେ ଠେଙ୍ଗା ବାଡ଼ି। ଆଉ ଇଏ ଭଉଣୀକୁ ଦେଖ, ସେ ଯୋଉ ଭଳିଆ ବାଉଁଶ ଖଣ୍ଡେ ଆଣିଲେଣି, ସେ ବାଉଁଶ ବି ତାଙ୍କଠାରୁ ବଡ଼ ହବ। ହଇରେ ନାରଣ, ଆରେ ଏଠି ତ ପୁରୁଷ ଯୋଦ୍ଧାଙ୍କ ସଂଖ୍ୟା ଠାରୁ ମହିଳା ଯୋଦ୍ଧାଙ୍କ ସଂଖ୍ୟା ଅଧିକ। ଯିଏ ଯାହାକୁ ପାରିଲା ଖାଲି ବାଡ଼ିରେ ବାଡ଼େଇ ଚାଲିଲା। ଆଲୋ, ୟାଙ୍କର ଏମିତି କ'ଣ ହେଲା କି? ଏମାନେ କ'ଣ ସମସ୍ତେ ଆସିକି ଦାଣ୍ଡ ମଝିରେ ଭିଡ଼ା ଭିଡ଼ି ହେଇଗଲେ?
No, no, no.
ଏ ହେ ପ୍ରଭୁ, ଏ ଠେଲା ପେଲା ଭିତରେ ଯଦି କାହାର କିଛି ହେଇଗଲା? ଭାଇ, ସେ ହବା ପାଇଁ ଏମାନେ ବା ଏମିତି ହଉଛନ୍ତି। ତାରି ଭିତରେ ପିଲାମାନେ ବି ମୋବାଇଲ ଧରିକି ସିନ୍କୁ ସୁଟିଂ କରୁଛନ୍ତି। ଆଉ ଏମିତି ଆକ୍ସନ ରୋମାଞ୍ଚ ଭରା ସିନ୍ ସବୁବେଳେ କ'ଣ ଦେଖିବାକୁ ମିଳିବ କିରେ ନାରାୟଣ? ଯେତେବେଳେ ମିଳୁଛି ସେତେବେଳେ କ୍ୟାପଚର କରିକି ରଖିଦେବାଟା ବୁଦ୍ଧିମାନର କାମ ନା ଆଉ।
ହେଇ, ତା ଭିତରେ କିଏ ଗୋଟା କହିଲାଣି, ପାଖା ପାଖା କହୁଛି। ଆଲୋ, କିଏ କାହିଁକି ପାଖେଇବ? ପାଖେଇଲେ ତମ ମହାଭାରତର ସିନ୍ଟା ଅଧା ରହିଯିବନି? ଆରେ ଭାଇ, କିଏ ତ ଏମାନଙ୍କୁ ଟିକେ ଅଟକାଅ। ଆ ନା ମୋ ଭାଇ, ଅଟକେଇବ କିଏ? ଦେଖୁନାହାନ୍ତି, ଇଏ ଭାଇ ଅଟକେଇବାକୁ ଆଇଲେ, ହେଲେ ଏମାନେ ଓଲଟା ତାଙ୍କୁ ଅଟକେଇଲେଣି। ସେ ବିଚରା ଭାଇ ଜଣକ ଆମର ପଛକୁ ପଳେଇଲେଣି। ହଁ, କି କଥା କହୁଛ ଇଲୋ, ଇଏ ଅବସ୍ଥାରେ ମଝିରେ ପଶିଲେ ନିଜ ପ୍ରାଣ ଯିବାଟା ସାର ହବ। ଇଲୋ ହେଇ, ଇଏ ମାଉସୀ କ'ଣ ଏମିତି କହିଲେଣି, ବାବୁନା ଭିଡ଼ିଓ କଲ୍ କର। ଆଲୋ, ଇଏ ଭିଡ଼ିଓ କଲ୍ କରିକି କାହାକୁ ପୁଣି ଡାଇରେକ୍ଟ ଟେଲିକାଷ୍ଟ କରିବେ ନା କ'ଣ? ନା ମୋ ମାଉସୀ, ଭିଡ଼ିଓ କଲ୍ର ଆଉ ଆବଶ୍ୟକତା ନାହିଁ। ଏଠି ବା ସୁଟିଂ ଚାଲିଛି, ସୁଟିଂ ସରିଲେ ରିଲିଜ୍ ହବ, ଆଉ ସମସ୍ତେ ଦେଖିବେ, ତମେ ବି ଦେଖିବ, ଆଉ କ'ଣ। ଏ ଭାଇ ଦେଖ, ଆମେ କୋଉ କୋଉ ଆକ୍ସନ୍ ଷ୍ଟାର୍ଟ ହେଇଗଲାଣି। ଖାଲି କ'ଣ ଆକ୍ସନ୍ କି, ଡାଇଲଗ୍ ବି ଅଛି। କିନ୍ତୁ ଭାଇ, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଏମାନଙ୍କର ଡାଇଲଗ୍ ଆମେ ଶୁଣେଇ ପାରିବୁନି। ଆପଣ ଖାଲି ଆକ୍ସନ୍ ଦେଖନ୍ତୁ, ଆକ୍ସନ୍ ଦେଖିକି ବୁଝିଯାଆନ୍ତୁ ତାଙ୍କ ଡାଇଲଗ୍ଟା କ'ଣ ହେଇଥିବ।
No, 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 no.
ବନ୍ଧୁ, ଏ ଦୃଶ୍ୟ ହେଉଛି ସତ୍ୟବାଦୀ ବଳପୁର ପଣ୍ଡା ସାହିର ବୋଲି ଜଣାପଡ଼ିଛି। ଜମିବାଡ଼ି ବିବାଦକୁ ନେଇକି ଏଠି ଚାଲିଛି ମହାଭାରତ। ଏ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏମିତି ଦୃଶ୍ୟ କାହାକୁ କ'ଣ ଶିକ୍ଷା ଦେଉଛି ସେଟା ତ ଆମେ ଜାଣିନୁ, କିନ୍ତୁ ଆମେ ଏତିକି କହିବୁ ବନ୍ଧୁଗଣ, ସାମାନ୍ୟ କଥାରେ ମଣିଷ ଯେ କେତେ ହିଂସ ହେଇପଡ଼େ ତାହା ଏ ଦୃଶ୍ୟ ବୟାନ କରୁଛି। ନୁହଁ, ମଣିଷ ମରିଗଲେ କିଛି ନେଇକି ଯିବନି ଆଜ୍ଞା, ଏକଥା ବି ମଣିଷ ଜାଣିଛି। ତାପରେ ବି ଭାଗ ବଣ୍ଟାରେ ଭାଗିଦାର ହେଇକି ଏଭଳି ପରିସ୍ଥିତି ସୃଷ୍ଟି କରୁଛି। ବନ୍ଧୁ, ଫ୍ୟୁଜ୍ ଆମର, ମତାମତ ଆପଣମାନଙ୍କର। ମାନେ ଆମେ ଦେଖେଇଥିବା ଫ୍ୟୁଜ୍ରେ ଆପଣମାନଙ୍କର ଭଲ ପାଇବା ସାଙ୍ଗକୁ ଖୁବ୍ ମଜାଦାର ଫ୍ୟୁଜ୍ ମଧ୍ୟ ଥାଏ। ତେବେ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଫ୍ୟୁଜ୍ ଭ୍ୟୁଜ୍। ବନ୍ଧୁ, ଗତ ଏପିସୋଡ଼ରେ ଆମେ ଦେଖେଇଥିଲୁ କେନ୍ଦ୍ରାପଡ଼ା କଲେକ୍ଟର ଅଫିସ ସମ୍ମୁଖରେ ରାଜସ୍ୱ ଅମଲା ତରଫରୁ କର୍ମଚାରୀ ଧାରଣା ଦେଇଥିବା ବେଳେ ଏ ଛେଳି ଗାଈମାନଙ୍କର ଅବାଧ ପ୍ରବେଶ। ଛେଳିମାନେ ଧାରଣା ଦେଇଥିବା ଭଉଣୀମାନଙ୍କର ଓଢ଼ଣୀକୁ ଚୋବେଇବାକୁ ଚେଷ୍ଟା କରିଥିଲେ। ଆଉ ଏମିତି ଭ୍ୟୁଜ୍ରେ ଆପଣମାନଙ୍କର ମତାମତ ବି ଭାରି ମଜାଦାର ଆଇଛି। ଚାଲନ୍ତୁ ଦେଖିଦେବା କିଏ କ'ଣ ଲେଖିଛି। ଭ୍ୟୁଜ୍ ନମ୍ବର 1, ସଜ ସଜ ଶ୍ରାବଣ ମାସ ଯାଇଛି, ସେଥିପାଇଁ ଛେଳିମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ଭାଇ ଆମର ଠିକ୍ ବୁଝୁଛନ୍ତି ହୋ। ଶ୍ରାବଣ ମାସରେ ଆମିଷ ଉପରେ ମାଡ଼ ଟିକେ କମ୍ ଥିଲା ତ ଛେଳିମାନଙ୍କର ଆୟୁଷ ଟିକେ ବଢ଼ିଯାଇଛି। ମାନେ ସେମାନେ ତ ଏକଦମ ଫିୟରଲେସ୍, ଯୋଉଠି ଯାହା ପାରିଲେ ଖାଇଲେ, ଯୁଆଡ଼େ ପାରିଲେ ପଶିଲେ ବୁଲିଲେ, ମାନେ ସାତ ଖୁନ ମାପ, ପ୍ରାଦୁର୍ଭାବ ବଢ଼ିବନି କେମିତି କହୁନାହାନ୍ତି? ଧନ୍ୟବାଦ ଭାଇ ଆପଣଙ୍କୁ। ଭ୍ୟୁଜ୍ ନମ୍ବର 2, ଦିଦିଙ୍କର ସବୁଜ ଡ୍ରେସ୍ ଦେଖିକି ସେମାନେ ଘାସ ଭାବୁଥିବେ। ବୁଝିଲ ଭାଇ, ସବୁଜ ମାନେ କ'ଣ ଖାଲି ଘାସ? ବିଲେଇକୁ ବାଘ, ଝିଟିପିଟିକୁ କୁମ୍ଭୀର, ଏମିତି କେତେ କ'ଣ ଭାବୁଥିବେ ତ। ଛେଳି ମନରେ ଭାବନାକୁ ଆପଣ ଠିକ୍ ବୁଝିପାରିଲେ। ଲାଗୁଛି ଆପଣ ବୋଧେ ପୂର୍ବ ଜନ୍ମରେ, ନା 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 ନା, ମୁଁ କହିନି। ଆଉ ଜଣେ ଭାଇ କ'ଣ ଲେଖିଲେ ଦେଖିବା। ଭ୍ୟୁଜ୍ ନମ୍ବର 3, ଗାଈ ଛେଳି କଲେକ୍ଟର ଅଫିସ ସାମ୍ନାକୁ କହିବାକୁ ଆସିଛନ୍ତି ଯେ ଲୋକମାନେ ତ ସବୁ ଗାଈ ଛେଳି ଚରିବା ଜାଗାରେ ଘର କଲେ, ଆମେ ଚରିବୁ କୋଉଠି? ନାଇଁ ନାଇଁ ଭାଇ, ପଏଣ୍ଟ ଟୁ ବି ନୋଟେଡ୍। ସେମାନେ ବି ପ୍ରତିବାଦ କରିପାରିବେ, ସେମାନଙ୍କର ହକ୍ ବି ଅଛି। ମଣିଷମାନେ ନିଜର ହକ୍ ପାଇଁ ଧାରଣା ଦେଇପାରିବେ, ସେମାନେ କାହିଁକି କରିପାରିବେନି? କିନ୍ତୁ ଭାଇ, ଇଏ ଅମଲାମାନଙ୍କର ଦାବି ସାଙ୍ଗରେ ତାଙ୍କ ଦାବି ମ୍ୟାଚ୍ କଲେ ତ ହେବ ନା। ତାଙ୍କ ମନ କଥା ତ ଆପଣ ପଢ଼ିପାରୁଛନ୍ତି। ଖାଲି ସେମାନଙ୍କୁ ଏତିକି କୁହନ୍ତୁ, ଫାଙ୍କା ଟାଇମ୍ରେ ଆସିକି ଦାବି ରଖନ୍ତୁ, କଲେକ୍ଟର ଶୁଣିବେ। ନହେଲେ ସମସ୍ତଙ୍କ ଦାବି ଏଠି ଗୋଳେଇ ହେଇଯିବାର ଚାନ୍ସ ଅଛି। ଧନ୍ୟବାଦ ଭାଇ ଆପଣଙ୍କର ଏଇଭଳିଆ ମତାମତ ପାଇଁ। ଓହୋ, କେତେ ଭ୍ୟୁଜ୍ କିରେ! ଏବେ ଦେଖିବା ଆଉ ଗୋଟେ ଫ୍ୟୁଜ୍ ଉପରେ କ'ଣ ଭ୍ୟୁଜ୍ ଯାଇଛି। ବନ୍ଧୁ, ଏଇ କିଛି ଦିନ ତଳେ ଆମେ ଦେଖେଇଥିଲୁ ଗୋଟେ ଆମ୍ବୁଲାନ୍ସର ଦୃଶ୍ୟ। ଟିକେ ଦେଖନ୍ତୁ ସେ ଆମ୍ବୁଲାନ୍ସର ଦୃଶ୍ୟକୁ ଆଉ ଥରେ। ଏଠି ଆମ୍ବୁଲାନ୍ସ କେଉଁ କାମରେ ନାଗିଛି? ଚାଉଳ ବସ୍ତା ବୁହା କାମରେ ନାଗିଛି। ବନ୍ଧୁ, ଏ ଦୃଶ୍ୟ ଦେଖିକି ଆମ ଫ୍ୟୁଜ୍ର ଭିଉଅର୍ସ କ'ଣ ମତ ଦେଲେ? ଆମ୍ବୁଲାନ୍ସର ଏଭଳି ଇଲିଗାଲ କାମକୁ ଲୋକଲୋଚନକୁ ଆଣିଥିବାରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏଭଳି ସଚେତନ ହେଲେ ଏମାନେ ସଚେତନ ହେବେ, ଘରକୁ ଚାଉଳ ବୁହା ଛାଡ଼ିଯିବ। ଭାଇ, ଦେଖେଇବା କାମ ତ ଆମର, ଆମେ ଦେଖେଇଦେଲୁ, ସଚେତନ ହେଲେ ସମସ୍ତଙ୍କ ପାଇଁ ଭଲ ହବ। ଆଉ ଆଚ୍ଛା, ଆଉ ଜଣେ କ'ଣ ଲେଖିଲେ? ନାରଣ, ଆମ୍ବୁଲାନ୍ସ ଯଦି ଚାଉଳ ବୋହିବା ଷ୍ଟେଜରେ ଦାୟିତ୍ୱ ବହନ କରିପାରୁଛି, ତାହେଲେ ମୁଁ ତମ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ଆଗକୁ ଆମ ଘର କାମ ହେବ, ଆମ୍ବୁଲାନ୍ସ ଗୋଟେ ଦେଇଥିଲେ ସେଥିରେ ବାଲି, ଗୋଡ଼ି, ପଥର, ସିମେଣ୍ଟ ବୋହିବାରେ ଉପକୃତ ହେଇପାରିବି। ହଁ ଭାଇ, ଆପଣ ଭଲ କଥାଟି ଚିନ୍ତା କରିଛନ୍ତି। ଏଥିପାଇଁ ସରକାରକୁ ଖଣ୍ଡେ ଚିଠି ବି ଲେଖିଦିଅନ୍ତୁ, ତା ଦେହରେ ନିଜ ଗାଁ ଠିକଣା ବି ଦେଇଥିବେ। ସରକାର ଏ ବାବଦରେ ଚିନ୍ତା କରିପାରନ୍ତି। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏମିତି ମତାମତ ପାଇଁ।
ଆଉ ଜଣେ କ'ଣ ଲେଖିଲେ, ଆମ୍ବୁଲାନ୍ସକୁ ଏମାନେ ବୋପା ସମ୍ପତ୍ତି ବୋଲି ଭାବିଛନ୍ତି। ହଁ ଭାଇ, ଆମେ ବି ସେଇଆ ଭାବୁଛୁ। ହଁ, ମଣିଷ ଭାଗ୍ୟରେ ନାହିଁ ଆମ୍ବୁଲାନ୍ସରେ ଯିବା, ତେଣୁ କିଏ ନାଚୁ କିଏ ଚାଉଳ ବୋଉ, କିଛି ତ ଗୋଟେ କାମରେ ନାଗିଲା। ଏ ବୋଉ ହେଇଟି ଭାଇ, ସେମିତି କୁହନି ହୋ, କାହାର ଭାଗ୍ୟ ନ ହଉ ଆମ୍ବୁଲାନ୍ସରେ ଯିବା ପାଇଁ, ସମସ୍ତେ ସୁସ୍ଥ ରୁହନ୍ତୁ। ମୂଲ୍ୟବାନ ମତାମତ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଆଜ୍ଞା। ଏତିକି ଭଲ ପାଇବା ଆପଣ ସବୁଥର ଦିଅନ୍ତୁ, ସବୁ ଏପିସୋଡ଼ ଦେଖନ୍ତୁ ଆଉ ସୋସିଆଲ ମିଡ଼ିଆରେ ଏମିତି ମଜା ମଜା ମତାମତ ବି ରଖନ୍ତୁ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News, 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 news.